ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
ରୋଗ ପ୍ରତିରୋଧକ ଟୀକା ନେଇ ଶିଶୁପୁତ୍ରର ମୃତ୍ୟୁ ଅଭିଯୋଗ, ପୋଲିସର ତଦନ୍ତ ଆରମ୍ଭ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଇଶାଣୀ ବ୍ରହ୍ମପୁର ପଞ୍ଚାୟତର ଲେଉଟିଆକୋଣ ଗ୍ରାମର ପ୍ରକାଶ ସ୍ୱାଇଁ ନିଜ ଶିଶୁପୁତ୍ରକୁ ରୋଗ ପ୍ରତିରୋଧକ ଟୀକା ଦେବାକୁ ସ୍ଥାନୀୟ ଗ୍ରାମର ତିଆଡ଼ି ସାହିର ଗାଦିତୋଟା ଅଙ୍ଗନବାଡ଼ି ସେଣ୍ଟରକୁ ଗତ 15 ତାରିଖ ଦିନ ନେଇ ଟୀକା ଦେଇଥିଲେ। କିନ୍ତୁ ଟୀକା ନେବାର ଗୋଟିଏ ଦିନ ପରେ ଗତ 16 ତାରିଖ ରାତି 12ଟା ସମୟରେ ଶିଶୁପୁତ୍ରର ମୃତ୍ୟୁ ହୋଇଥିଲା। ଏନେଇ ପରିବାର ଲୋକେ ଟୀକା ଦେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଦାୟୀ କରି କିଶନନଗର ଥାନା ଅଧୀନସ୍ଥ କଲରାବାଙ୍କ ଫାଣ୍ଡି ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିବା ସହ କଟକ ଜିଲ୍ଲା ଓସିଟିଏମ୍କୁ ଲିଖିତ ଅଭିଯୋଗ କରିଛନ୍ତି। ମଙ୍ଗଳବାର ସକାଳୁ ପୋଲିସ ପହଞ୍ଚି ସ୍ଥାନୀୟ ମଶାଣିକୁ ଯାଇ ଶିଶୁପୁତ୍ର ପୋତା ହୋଇଥିବା ସ୍ଥାନକୁ ଖୋଳାଯାଇ ଶିଶୁପୁତ୍ରର ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ନିଆଯାଇଛି। ଟୀକା ଦେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପରିବାର ଲୋକେ ଦାବି କରିଛନ୍ତି। ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଆପଣଙ୍କ ନାଁଟା କଣ?
ସଙ୍ଗୀତା ସ୍ୱାଇଁ।
କଣ ଆପଣଙ୍କର ହେଇଛି?
ମୋ ପୁଅ ମରିଛି।
କେମିତି କଣ ଆପଣଙ୍କ ପୁଅ ମଲା, ଟିକେ ସେ ବିଷୟ ଟିକେ କୁହନ୍ତୁ।
ଆମ ପୁଅ ଇଞ୍ଜେକ୍ସନ ଦ୍ୱାରା ମରିଛି।
କେମିତି କଣ ଇଞ୍ଜେକ୍ସନ ଦେଇଥିଲା, କଣ ପାଇଁ ଯାଇଥିଲା?
ଆମ ପୁଅକୁ ଟୀକା ଦେବେ ବୋଲି ନେଇଥିଲେ। ଆମକୁ କଳା ମେଡିସିନ ସିଏ ଦେଇଛନ୍ତି। ମୋ ପୁଅକୁ ମରିଛି, ମୋ ପୁଅ ମରିଛି।
କିଏ ଦେଇଥିଲେ ଆପଣଙ୍କ ପୁଅକୁ?
ଏମ୍ଆଇ ଦିଦି।
ଏଏନଏମ ଦିଦି?
ହଁ।
ତ ତାପରେ କୋଉ ଦିନ ଆପଣଙ୍କ ପୁଅ ମଲେ?
ମୋ ପୁଅ ଗୁରୁବାର ରାତି 12ଟାରେ ମରିଛି।
ଏପର୍ଯ୍ୟନ୍ତ ସବୁ କଣ କଣ ହେଇଛି? ପୋଲିସ କାହାକୁ ଏ ବିଷୟରେ ଜଣେଇଛନ୍ତି, ଅଭିଯୋଗ କାହାକୁ କରିଛନ୍ତି?
ଆମେ ଆଗ ତ ସରପଞ୍ଚ କଲୁ, ତାପରେ ପୋଲିସ କତିକି ଯାଇଥିଲୁ।
ତାପରେ କଣ ହେଲା ସବୁ?
ପୋଲିସ ଆସିକି ଇଏ କରିଛନ୍ତି।
କଣ କରିଛନ୍ତି?
ହଁ, ଇନକ୍ୱାରି କରିଛନ୍ତି ପୋଲିସ।
ଇନକ୍ୱାରି କରିଛନ୍ତି। ଆଉ ଇନକ୍ୱାରି କଲା ପରେ ଶବ?
ସବୁ ଯାଇଛି ପୋଷ୍ଟମର୍ଟମ ହବାକୁ।
ପୋଷ୍ଟମର୍ଟମ ହେବା ପାଇଁ ଯାଇଛି। ତ ଆପଣ ଏବେ କଣ ଚାହୁଁଛନ୍ତି? ସରକାରଙ୍କ ପାଖରେ କଣ ଦାବି ଜଣାଇବାକୁ ଚାହୁଁଛନ୍ତି?
ଆମେ ସରକାର ପାଖରେ ତାଙ୍କୁ ଜେଲ ପଶୁ ସିଏ, ଆମେ ନ୍ୟାୟ ଚାହୁଁଛୁ।
ଆପଣଙ୍କ ନାଁଟା?
ସୁଭାଷ ଚନ୍ଦ୍ର ସ୍ୱାଇଁ।
କଣ ହେବେ ଆପଣ ତାଙ୍କର?
ନା, ବଡ ଭାଇ।
କଣ ସବୁ ହେଇଛି ଟିକେ ଆପଣ ଆମକୁ କହିଲେ।
ସାର୍, ଟୀକା ବଦଳରେ ପୁଅକୁ ଆମର ସେ କଳା ଇଞ୍ଜେକ୍ସନ ସାର୍ ଦେଇଛି। ଆଉ ପୁଅକୁ ସେଠୁ କହିଲେ ଯେ ଏଇଟା ତ ଆମେ ଦେଇଦେଇଛୁ, ଆମେ ଭୁଲ ଭାଲ ଦେଇଦେଇଛୁ ଟୀକାଟା। ଆମର ପ୍ରଥମ କହିଲେ ଆମର ଭୁଲ ହେଇଯାଇଛି। ନେକ୍ସଟ ଦିନ ପୁଣି ଆଉ ଥରେ ପଚାରିଲା, କହିଲା ନାହିଁ, ଆଉ ମୁଁ ଯାହାଟା ହେଇଛି ହେଇଛି, ଆଉ ଏଇଟା ତମର ନଥିଲା, ସେ ଆଉ ଜଣଙ୍କର ଥିଲା। ସେ ଏମିତି କହିଲା ପରେ ତାପରେ ସିଏ ଆମେ ଗଲୁ ସେ ନିକଟସ୍ଥ ଫାଣ୍ଡି ଅନ୍ତର୍ଗତ ସେଠିକୁ ଯାଇକି ଆମେ କହିଲୁ, ସାର୍, ଏଇଆ ଏଇଆ ହେଇଛି। ସରପଞ୍ଚ ଆମ ପଞ୍ଚାୟତ ସାର୍, ସେଠୁ ଆମେ ସରପଞ୍ଚ କେତେ କେତେ ଗଲୁ। ସେଠୁ କହିଲେ ଗୋଟେ କାମ କର, ତୋର ଏତେ ବଡ଼ କ୍ଷତି ହେଇଛି, ତୁ ନ୍ୟାୟ ପାଇବାକୁ ଗଲେ ତୁ ତୋ ଆଇନ ଆଶ୍ରୟ ନେ ସାର୍। ତାପରେ ମୁଁ ଆଇନ ଆଶ୍ରୟ ଦେଲି। ଫାଣ୍ଡି ଅନ୍ତର୍ଗତ କଲାଙ୍କ ଫାଣ୍ଡି ସାର୍ ଗୋଟେ ଏଫଆଇଆର ଦେଲି, କିଶୋର ଥାନା ଗୋଟେ ଦେଲି। ଦେଲା ପରେ ସାର୍ ଆସିକି ଏଠୁ ସେ ରାତିରେ ବି କାଲି ସାର୍ ଡ୍ୟୁଟି କଲେ। ସେଠି ଆମେ ସମସ୍ତେ ରହିଲୁ, ତିନି ଜଣ ପୋଲିସ ବାଲା ବି ରହିଲେ, ଆମେ ବି ପାଞ୍ଚ ଜଣ ସାର୍ ରହିଲୁ। ସେ ରହିଲା ପରେ ସବୁ ସକାଳୁ ସକାଳୁ ସବୁ ଶବଦାହ ମୁକ୍ତି ଦଳ ଗାଡ଼ି ଆଇଲା। ସେଠୁ ଆମର ମାଜିଷ୍ଟ୍ରେଟ୍ ବି ଆଇଲେ। ସାମ୍ନା ଠିଆ ହେଇ ଶବ ଉଦ୍ଧାର ହେଇକି ସବୁକୁ ପୋଷ୍ଟମର୍ଟମ କରିବାକୁ ନିଆଯାଇଛି। ଆଉ ଏତିକି ସାର୍ ଆମେ ଚାହୁଁଛୁ, ଆମର ପୁଅ ଯାଇଛି, ଆମେ ସାର୍ ନ୍ୟାୟ ଚାହୁଁ।
ସରକାରଙ୍କ ପାଖରେ ଆପଣ କଣ ଦାବି ଜଣେଇବେ?
ସାର୍, ଏହାକି ଚାହୁଁଛୁ, ଆମ ପୁଅକୁ ସାର୍ ଯେମିତି ମାରି ଦିଆଯାଇଛି, ଦୋଷୀକି ଦଣ୍ଡ ମିଳିବା ଦରକାର ଆଉ ଉଚିତ ଶିକ୍ଷା ପାଇବା ଦରକାର, ତା ଚାକିରି ଇସ୍ତଫା ପାଇବା ଦରକାର।
ଠିକ ଅଛି।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶାସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।